ନିଶା ଗରଜୁଥାଏ। ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପ୍ ଝିପ୍ ବର୍ଷା, ବଜ୍ରଧ୍ୱନି ଓ ଶ୍ୱାନ ସପାଦଙ୍କ ରଡ଼ି। ମଝିରେ ଶୁଭୁଥାଏ ଅଶରୀରୀମାନଙ୍କ ଅଟ୍ଟହାସ୍ୟ। ଘନ ଘନ ବିଜୁଳି ଆଲୁଅରେ ଦିଶୁଯାଉଥାଏ ଭୟାବହ ମୁହଁଟିମାନ। କିନ୍ତୁ ରାଜା ବିକ୍ରମାଦିତ୍ୟ ତିଳେ ମଧ୍ୟ ବିଚଳିତ ବୋଧ ନ କରି ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ପାଖକୁ ଲେଉଟି ଆସିଲେ ଓ ବୃକ୍ଷାରୋହଣ କରି ଶବଟିକୁ ଉତାରି ଆଣିଲେ। ତେବେ ତାକୁ କାନ୍ଧରେ ପକାଇ ଶୂନଶାନ ଶ୍ମଶାନ ଅତିକ୍ରମ କରିବାକୁ ଆରମ୍ଭ କରିବା ମାତ୍ରେ ବେତାଳଟି କହି ଉଠିଥିଲା, ରାଜା, ମନେ ଅଛି କି ବହୁ ଲୋକପ୍ରିୟ ଜହ୍ନମାମୁଁ ପତ୍ରିକାର ବିକ୍ରମ-ବେତାଳ କଥା ସିରିଜର ଏହି ରଙ୍ଗୀନ ଚିତ୍ର? ରାଜା ବିକ୍ରମଙ୍କ କାନ୍ଧରେ ବେତାଳ ସୱାର ଥିବା ଦୃଶ୍ୟ, ହାତରେ ତରବାରୀ। ଜହ୍ନମାମୁଁ ପତ୍ରିକାରେ ଏହି ଚିତ୍ରଟିକୁ ଦେଖିଦେଲେ ରାଜା ଓ ବେତାଳଙ୍କ କାହାଣୀକୁ ନେଇ ଆମ ପିଲା ମନ ପାଇଁ ବେଶ୍ ରୋମାଞ୍ଚିତ ଓ ଉତ୍କଣ୍ଠିତ ହୋଇପଡ଼ୁଥିଲା। ବିକ୍ରମ-ବେତାଳ ଏକ ଅତ୍ୟନ୍ତ ଲୋକପ୍ରିୟ କାହାଣୀ। ସାମ୍ପ୍ରତିକ ସମୟର ନିଚ୍ଛକ ପ୍ରତିଛବି ସହ ବେତାଳର ପ୍ରଶ୍ନର ସମାଧାନ ଏହି ଗଳ୍ପ ସମୂହରେ ପ୍ରତିଫଳିତ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହିସବୁ ଉପାଦେୟ ବିଷୟ ଆଜିର ସମାଜରେ ଦେଖିବାକୁ ମିଳୁନି। କର୍ମବହୁଳ ଜୀବନଚର୍ଯ୍ୟା ଭିତରେ ମଣିଷ ଆଜି ଏମିତି ବନ୍ଦୀ ହୋଇଯାଇଛି ଯେ ଏହିସବୁକୁ ଖୋଜି ପଢ଼ିବା ପାଇଁ ତା ପାଖରେ ସମୟର ଅଭାବ ପରିଲକ୍ଷିତ ହେଉଛି। ତେବେ କିଏ ଥିଲେ ରାଜା ବିକ୍ରମାଦିତ୍ୟ ଓ ବେତାଳ ଏବଂ କାହିଁକି ଆରମ୍ଭ ହୋଇଥିଲା ତାଙ୍କ କାହାଣୀ? ଦର୍ଶକ ବନ୍ଧୁ, ଏହିସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉଜ୍ଜୟିନୀରେ ଶାସନ କରୁଥିଲେ ରାଜା ବିକ୍ରମାଦିତ୍ୟ। ରାଜା ନିଜ ନ୍ୟାୟପ୍ରିୟତା, ଜ୍ଞାନ ଏବଂ ଦୁଃସାହସିକ କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା ଥିଲେ। ରାଜା ବିକ୍ରମାଦିତ୍ୟ ଜଣେ ନିର୍ଭୟ ଏବଂ ସଂକଳ୍ପବଦ୍ଧ ରାଜା ଥିଲେ, ଯିଏ ଦୈନିକ ନିଜ ପ୍ରଜାମାନଙ୍କୁ ରାଜ ଦରବାରକୁ ସ୍ୱାଗତ କରୁଥିଲେ, ଯେଉଁମାନେ ତାଙ୍କୁ ବିଭିନ୍ନ ଉପହାର ମଧ୍ୟ ଦେଉଥିଲେ, ଯାହାକୁ ରାଜା ଅତ୍ୟନ୍ତ ବିନୟ ଭାବରେ ଗ୍ରହଣ ମଧ୍ୟ କରୁଥିଲେ। ଏହି ଅତିଥିମାନଙ୍କ ମଧ୍ୟରେ ଜଣେ ଭିକ୍ଷୁକ ଥିଲେ, ଯିଏ ପ୍ରତ୍ୟେକ ଦିନ ରାଜାଙ୍କୁ ଏକ ଫଳ ଉପହାରରେ ଦେଉଥିଲେ। ବିକ୍ରମାଦିତ୍ୟ ଏହି ଉପହାର ଗୁଡ଼ିକୁ ରାଜକୀୟ ରକ୍ଷକଙ୍କୁ ଦେଇ ଦେଉଥିଲେ। ତେବେ ଅନେକ ଦିନ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଫଳ ଉପହାରରେ ଦେଖି ରାଜା ଏହି ଫଳକୁ କାଟି ଦେଖିଲେ ତ ଏହା ମଧ୍ୟରୁ ଏକ ଆଶ୍ଚର୍ଯ୍ୟଜନକ ବସ୍ତୁ ଆବିଷ୍କାର ହେଲା, ଯାହା ଏକ ବହୁମୂଲ୍ୟ ହୀରା ଥିଲା। ଏଥିରେ ଉତ୍କଣ୍ଠିତ ହୋଇ ବିକ୍ରମାଦିତ୍ୟ ପୂର୍ବରୁ ମିଳିଥିବା ସମସ୍ତ ଫଳର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହି ସମସ୍ତ ଫଳରୁ ଗୋଟିଏ ଗୋଟିଏ ରତ୍ନ ବାହାରିଥିଲା। ଏହାର ରହସ୍ୟ ବୁଝିବାକୁ ଚେଷ୍ଟା କରି ରାଜା ଏହି ଭିକ୍ଷୁକକୁ ଭେଟିଥିଲେ। ଏହାପରେ ରାଜା ପଚାରିବାରୁ ଭିକ୍ଷୁକ ଜଣଙ୍କ କହିଥିଲେ ଯେ ରାଜାଙ୍କଠାରୁ ଏକ ସାହାଯ୍ୟ ଦରକାର, ସେଥିପାଇଁ ସେ ପ୍ରତିଦିନ ରାଜାଙ୍କୁ ଏହି ରତ୍ନ ଉପହାରରେ ଦେଉଥିଲେ, ପ୍ରତିବଦଳରେ ରାଜାଙ୍କଠାରୁ କିଛି ସାହାଯ୍ୟ ଚାହୁଁଥିଲେ। ସେଥିପାଇଁ ଜଙ୍ଗଲର ଉତ୍ତର କୋଣରେ ଥିବା ଏକ ଗଛର ଡାଳରେ ଝୁଲୁଥିବା ଏକ ପୁରୁଣା ବେତାଳକୁ ଉଦ୍ଧାର କରି ନିଜ ପାଖକୁ ନେଇ ଆସିବାକୁ ସେ ରାଜାଙ୍କୁ କହିଥିଲେ ଏବଂ ଏହି କାର୍ଯ୍ୟ କେବଳ ବିକ୍ରମାଦିତ୍ୟଙ୍କ ଭଳି ଜଣେ ମହାନ ରାଜା ହିଁ କରିପାରିବେ ବୋଲି ସେ ରାଜାଙ୍କୁ କହିଥିଲେ। ଏହାପରେ ରାଜା ମଧ୍ୟ ଭିକ୍ଷୁକ କଥାରେ ରାଜି ହୋଇଯାଇଥିଲେ। କିମ୍ବଦନ୍ତୀ ଅନୁଯାୟୀ ବିକ୍ରମାଦିତ୍ୟ ନିଜ ଶପଥ ଅନୁଯାୟୀ ବେତାଳକୁ ଚୁପଚାପ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାର ଥିଲା। ଆଉ ଏ ଯାତ୍ରା ସମୟରେ ବେତାଳ ରାଜାଙ୍କୁ ଅନେକ କାହାଣୀ ମଧ୍ୟ ଶୁଣାଉଥିଲା ଆଉ ପ୍ରତ୍ୟେକ କାହାଣୀକୁ ଏକ ପ୍ରଶ୍ନ ସହିତ ସମାପ୍ତ କରୁଥିଲା ଏବଂ ବେତାଳ ସର୍ତ୍ତ ରଖିଥିଲା ଯେ ରାଜାଙ୍କୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ନହେଲେ ତାଙ୍କର ଶର ହେବ ସ୍କନ୍ଦଚ୍ୟୁତ। ଫଳରେ ଶପଥ ଦ୍ୱାରା ବନ୍ଧା ହୋଇଥିବା ରାଜାଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ୁଥିଲା ଏବଂ ପ୍ରତ୍ୟେକ ଥର ବେତାଳ ଉଭାନ ହୋଇଯାଉଥିଲା। ଏହିପରି ଭାବେ ପ୍ରତ୍ୟେକ ଦିନ ରାଜା ବେତାଳକୁ ଆଣିବାକୁ ଯାଆନ୍ତି, ବେତାଳ କାହାଣୀ ଶୁଣାଏ ଏବଂ ରାଜା ଉତ୍ତର ଦେବା ମାତ୍ରେ ହିଁ ବେତାଳ ଉଭାନ ହେଇଯାଏ। ଏହି ଭାବରେ ବେତାଳ 25 ଅର୍ଥାତ୍ ବିକ୍ରମ ବେତାଳଙ୍କ 25ଟି କାହାଣୀ ସମାପ୍ତ ହୋଇଯାଇଥିଲା। ଶେଷରେ ବେତାଳ ଭିକ୍ଷୁକର ଖରାପ ଉଦ୍ଦେଶ୍ୟ ରାଜାଙ୍କ ଆଗରେ ପ୍ରକାଶ କରିଥିଲା। ରାଜଶକ୍ତି ହାସଲ କରିବାକୁ ଇଚ୍ଛା କରି ବେତାଳ ଉପରେ ଆଲୌକିକ ରୀତିନୀତିର ପ୍ରୟୋଗ କରି ଭିକ୍ଷୁକ ରାଜାଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବାର କଥା ରାଜାଙ୍କୁ କହିଥିଲା ବେତାଳ। ଏହା ଶୁଣି ବିକ୍ରମାଦିତ୍ୟଙ୍କ ମନରେ ସନ୍ଦେହ ଉପୁଜିଥିଲା ଆଉ ସେ ଆଶଙ୍କାରେ ରାଜା ବେତାଳକୁ ନେଇ ଭିକ୍ଷୁକକୁ ଭେଟିବାକୁ ଗଲେ। ଆଉ ଏହି ସମୟରେ ଭିକ୍ଷୁକ ବିକ୍ରମାଦିତ୍ୟଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ ଏବଂ ରାଜା ଚତୁରତା ପ୍ରଦର୍ଶନ କରି ଭିକ୍ଷୁକକୁ ପରାସ୍ତ କରିଥିଲେ। ଏହିପରି ଭାବେ ବିକ୍ରମ-ବେତାଳ କାହାଣୀ ଆରମ୍ଭ ହୋଇଥିଲା ଏବଂ ସତ୍ୟର ଜୟ ହୋଇଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ରାଜାଙ୍କ ପରେ ହିଁ ବିକ୍ରମ ସମ୍ବତ ନାମରେ ଏକ କ୍ୟାଲେଣ୍ଡର ଆରମ୍ଭ ହୋଇଥିଲା, ଯାହା ଏବେ ମଧ୍ୟ ପ୍ରଚଳିତ ହେଉଛି। ତେବେ ପିଲାଦିନୁ ଜହ୍ନମାମୁଁରେ ପଢ଼ିଥିବା ବିକ୍ରମ-ବେତାଳର କାହାଣୀକୁ ନେଇ ଅନେକ ଅସମାହିତ ପ୍ରଶ୍ନ ଆଜି ମଧ୍ୟ ଆମ ମନରେ ଉଙ୍କି ମାରେ। କିଏ ସେ ବେତାଳ ଓ କିଏ ରାଜା ବିକ୍ରମାଦିତ୍ୟ? କାହିଁକି ସବୁବେଳେ ନିଜ ଜୀବନକୁ ବାଜି ଲଗାଇ ବେତାଳକୁ ଆଣିବାକୁ ଯାଉଥିଲେ ରାଜା? ଯଦିଓ ଉପରୋକ୍ତ ଗଳ୍ପରେ ଏହାର ଉତ୍ତର ସମାହିତ, କିନ୍ତୁ ଏବେ ବି ଏହାର ସତ୍ୟତା ପ୍ରଶ୍ନବାଚୀ। ତେବେ ଗଳ୍ପକୁ ମନୋରଞ୍ଜନର ଏକ ମାଧ୍ୟମ ବୋଲି ବିବେଚନା ଯଦି କରାଯାଏ, ତେବେ ହୁଏତ ଜହ୍ନମାମୁଁଠାରୁ ବଳି ଭଲ ଗଳ୍ପ ବହିଟିଏ ନାହିଁ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.